କରୋନାରୁ ସୁସ୍ଥ ହେବାର 3 ମାସ ପରେ ଯାଇ ନେଇପାରିବେ ଟିକା। ପ୍ରଥମ ଡୋଜ୍ ପରେ ସଂକ୍ରମିତ ହୋଇଥିଲେ ଦ୍ୱିତୀୟ ଡୋଜ୍ ପାଇଁ ରହିବ 3 ମାସ ବ୍ୟବଧାନ। ସ୍ତନ୍ୟପାନ କରାଉଥିବା ମହିଳା ନେଇପାରିବେ ଟିକା। ବିଶେଷଜ୍ଞ କମିଟିର ସୁପାରିଶକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ମଞ୍ଜୁରୀ। ବାତ୍ୟା ତାଉତେ ପ୍ରଭାବିତ ଗୁଜରାଟକୁ 1000 କୋଟି ଟଙ୍କାର ତତ୍କାଳ ସହାୟତା। ଆକାଶମାର୍ଗରୁ ସ୍ଥିତି ଅନୁଧ୍ୟାନ ପରେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ପ୍ରଭାବିତ ଅନ୍ୟ ସମସ୍ତ ରାଜ୍ୟରେ ମୃତକଙ୍କ ପରିବାରକୁ 2 ଲକ୍ଷ ଓ ଆହତଙ୍କୁ ମିଳିବ 50,000 ଟଙ୍କା। ଆସୁଛି ଆଉ ଏକ ବାତ୍ୟା। ଆସନ୍ତା 22ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଘନୀଭୂତ ହୋଇ ନେବ ବାତ୍ୟାର ରୂପ। 26 ସକାଳୁ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବା ସମ୍ଭାବନା। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ମାଲକାନଗିରି ଚିତ୍ରକୋଣ୍ଡାରେ ବୁଡ଼ିଲା ଦେଶୀ ଡଙ୍ଗା। ଗୋଟିଏ ପରିବାରର ତିନି ନିଖୋଜ। ଗୁମା ଅଗ୍ନିଶମ ବାହିନୀ ଏବଂ ଯୋଡ଼ାମ୍ବ ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ରାଜ୍ୟରେ ଅକ୍ସିଜେନ୍ କଳାବଜାରୀ ନେଇ ଓଏଚ୍ଆର୍ସି କ୍ଷୁବ୍ଧ। ନିଜ ତରଫରୁ ମାମଲା କରି ମୁଖ୍ୟ ସଚିବ, ସ୍ୱାସ୍ଥ୍ୟ ବିଭାଗ ଏସ୍ସିଏସ୍କୁ ଜବାବ ତଲବ। କଳାବଜାରୀଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଡିଜିପିଙ୍କୁ ନିର୍ଦ୍ଦେଶ। ଡାକ୍ତର, ନର୍ସ, ପାରାମେଡିକ୍ ଷ୍ଟାଫ୍ଙ୍କ ପରିବାର ଲୋକଙ୍କୁ ଟିକା ଦେବାକୁ ସ୍ୱାସ୍ଥ୍ୟ ବିଭାଗ ଏସ୍ସିଏସ୍ଙ୍କ ଚିଠି। ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର, ସିଡିଏମ୍ଓମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଜାରି। ନିଜ ନିଜ ଜିଲ୍ଲାରେ ଟିକା ନେବେ ସ୍ୱାସ୍ଥ୍ୟକର୍ମୀଙ୍କ ପରିବାର। ଲକଡାଉନରେ ବ୍ଲକିଂ ବେଳେ ଫସିଲେ ତିନି ଦୁର୍ଦ୍ଦାନ୍ତ ଅପରାଧୀ। ଚେକିଂ ବେଳେ ଭୁବନେଶ୍ୱରରୁ ତିନି ଗିରଫ। ଅଭିଯୁକ୍ତଙ୍କଠାରୁ ଦୁଇଟି ରିଭଲଭର ଜବତ। ଲୁଟପାଟ ପାଇଁ ଚଳାଇଥିଲେ ଯୋଜନା।